ଦିଲ୍ଲୀରେ ପ୍ରଦର୍ଶିତ ହେବ ଆହେ ନୀଳ ଶୈଳ। ବିଜେପି ଯିବାକୁ ଡିଲ୍ ହେବ ଫାଇନାଲ। ବିଜେପିର ମିଡିଆ ମ୍ୟାନେଜମେଣ୍ଟ କରିବେ ତନୟା। ସୋସିଆଲ ମିଡିଆରୁ ଜାଣିବାକୁ ପାଇଲୁ ଯେ ଆସନ୍ତା 24ରେ ଦିଲ୍ଲୀରେ ଆହେ ନୀଳ ଶୈଳ ନାଟକ ପ୍ରଦର୍ଶିତ ହେବ। ଓଡ଼ିଶା ପର୍ବ ଅବସରରେ ଏହି ନାଟକ ଦେଖିବାର ସୁଯୋଗ ପାଇବେ ଓଡ଼ିଆ ଭାଇ ଭଉଣୀ। ତନୟା ପଟ୍ଟନାୟକଙ୍କର ଏଭଳି ପ୍ରୟାସକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। କେବଳ ଓଡ଼ିଆ ଭାଇ ଭଉଣୀ ନୁହେଁ, ବରଂ କିଛି ବରିଷ୍ଠ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ନାଟକ ଦେଖିବାକୁ ପହଞ୍ଚିବେ ବୋଲି ଶୁଣିବାକୁ ମିଳୁଛି, ଯାହାକୁ ନେଇ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଆହେ ନୀଳ ଶୈଳ ନାଟକ କାଳେ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି। କାରଣ ଦିଲ୍ଲୀରେ ଆହେ ନୀଳ ଶୈଳ ନାଟକ ଦେଖିବାକୁ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବେ ବୋଲି ଶୁଣିବାକୁ ମିଳୁଛି, ସେମାନେ କାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତି ନିକଟତର, ତା ସହିତ ଜଗନ୍ନାଥ ପ୍ରେମୀ ମଧ୍ୟ। ତେଣୁ ମହାପ୍ରଭୁଙ୍କ ନାଟକ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଦୀର୍ଘ ସମୟର ଆଲୋଚନା କରିବାର ସୁଯୋଗକୁ ଆଦୌ ହାତଛଡ଼ା କରିବାକୁ ତନୟା ଚାହିଁନଥାନ୍ତି। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଭେଟ କିମ୍ବା ଆଲୋଚନା ହେଲେ ଏହାକୁ ରାଜନୈତିକ ରୂପ ଦିଆଯିବ, ଏକଥା ସୌମ୍ୟଙ୍କ ତନୟା ବେଶ୍ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆହେ ନୀଳ ଶୈଳ ମଞ୍ଚରେ ହଜାର ହଜାର ଲୋକଙ୍କ ଗହଳରେ କେନ୍ଦ୍ରମନ୍ତ୍ରୀଙ୍କ ସହ ସିଟ୍ ସେୟାର କାଳେ ମଧ୍ୟ କେହି ପ୍ରଶ୍ନ ଉଠାଇବେ ନାହିଁ। ଆଉ ଏହା ହିଁ ତନୟାଙ୍କ ପାଇଁ ସବୁଠୁ ବଡ଼ ସୁଯୋଗ ବୋଲି କୁହାଯାଉଛି। କାରଣ ଏହି ନାଟକ ଭିତରେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ସହ ଗୁପ୍ତ ଆଲୋଚନା ହେଲେ ମଧ୍ୟ କାହା ମନରେ ସନ୍ଦେହ ସୃଷ୍ଟି ହେବ ନାହିଁ। ଗତ କିଛି ଦିନ ହେବ ତନୟା ପଲିଟିକ୍ସରେ ଏଣ୍ଟ୍ରି ମାରିବେ ବୋଲି ଓଡ଼ିଶା ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ତେବେ କେଉଁ ଦଳରୁ ତନୟା ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ, ତାହାକୁ ନେଇ ସନ୍ଦିହାନ ଥିବା ଶୁଣିବାକୁ ମିଳୁଛି। ବିଜେଡିରେ ବାପା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅବସ୍ଥା ଦେଖି ଶଙ୍ଖ ଫୁଙ୍କିବାକୁ ତନୟା ସାହସ କରିପାରୁନଥିବା ଚର୍ଚ୍ଚା ହେଉଛି। ସେହିଭଳି କଂଗ୍ରେସ ଦଳରେ ସାମିଲ ହୋଇ ନିଜର ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲିବାକୁ ତନୟା ଚାହୁଁନଥିବା ରାଜନୈତିକ ମହଲରେ ଶୁଣିବାକୁ ମିଳୁଛି। ତେଣୁ ବିଜେପି ହିଁ ତନୟାଙ୍କ ରାଜନୈତିକ କ୍ୟାରିୟରର ପ୍ରଥମ ଚଏସ୍ ସାଜିପାରେ। ପୂର୍ବରୁ ଓଡ଼ିଶାରେ ଆହେ ନୀଳ ଶୈଳ ନାଟକ ପ୍ରଦର୍ଶିତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିଥିଲା। ସେବେଠାରୁ ପଦ୍ମ ଦଳକୁ ତନୟା ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ଦିଲ୍ଲୀରେ ଆହେ ନୀଳ ଶୈଳ ନାଟକ ପ୍ରଦର୍ଶିତ ହେଉଥିବା ବେଳେ ମୋଦିଙ୍କ ଅତି ଘନିଷ୍ଠ କେନ୍ଦ୍ରମନ୍ତ୍ରୀ ଯଦି ଦେଖିବାକୁ ଆସନ୍ତି, ତେବେ ହେଉଥିବା ଚର୍ଚ୍ଚାକୁ ଅଧିକ ବଳ ଯୋଗାଇବ। Bureau report, crime capital.